ହତ୍ୟା ମାମଲାରେ ବନ୍ଧା ହେଲେ, କୋର୍ଟ ଚାଲାଣ ପୂର୍ବରୁ ଛାଡ଼ ପାଇଲେ ଜଣେ ଅଭିଯୁକ୍ତ। କିନ୍ତୁ ରାତି ଅଧରେ ଆଉ ଜଣଙ୍କୁ ଉଠାଇ ନେଲା ପୋଲିସ। ପ୍ରକୃତ ଅଭିଯୁକ୍ତକୁ ନ ଧରି ଅନ୍ୟ ଜଣଙ୍କୁ ଗିରଫ କରିଲା ପୋଲିସ। ହଁ ଆଜ୍ଞା, ଜଣେ ଅଭିଯୁକ୍ତ, କିନ୍ତୁ ଅନ୍ୟ ଜଣଙ୍କୁ ଉଠାଇ ନେଲା ପୋଲିସ। ଆଉ ଜଣେ ହତ୍ୟାକାରୀ ନୁହେଁ, କିନ୍ତୁ ତାଙ୍କୁ ହତ୍ୟାକାରୀ ବୋଲି ସମସ୍ତଙ୍କ ସାମ୍ନାରେ ଦେଖାଇ ଦେଲା ପୋଲିସ। ନୟାଗଡ଼ ଓଡ଼ଗାଁ ହତ୍ୟା ମାମଲାରେ ପୋଲିସ ଜଣେ ନିର୍ଦ୍ଦୋଷକୁ ଗିରଫ କରି ଅଭିଯୁକ୍ତ ଦର୍ଶାଇବା ପରେ ଛାଡ଼ିଦେବାକୁ ନେଇ ଏବେ ସବୁଠି ଚାଲିଛି ଚର୍ଚ୍ଚା। ତଦନ୍ତ ବେଳେ ପ୍ରକୃତ ଅଭିଯୁକ୍ତକୁ ନ ଧରି ଅନ୍ୟ ଜଣଙ୍କୁ ଗିରଫ କରି ପୁଣି ଚର୍ଚ୍ଚାରେ ନୟାଗଡ଼ ଓ କେନ୍ଦ୍ରାପଡ଼ା ପୋଲିସ। ନୟାଗଡ଼ ଓଡ଼ଗାଁ ଥାନା କଦଳୀବନ୍ଧ ଗାଁରେ ଅଜିତ ସାହୁ ହତ୍ୟା ଘଟଣାରେ ଗତ 11 ତାରିଖରେ 7 ଅଭିଯୁକ୍ତଙ୍କ ଭିତରୁ 4 ଜଣଙ୍କୁ ବାନ୍ଧିଥିଲା ଓଡ଼ଗାଁ ପୋଲିସ। ଆଉ ସେମାନଙ୍କ ଭିତରେ ଥିଲେ କୁମୁଣ୍ଡ ମକରପଦା ଗାଁର ଶ୍ରୀଧର ସାହୁ। ଗିରଫ ପରେ ତାଙ୍କୁ ଅଭିଯୁକ୍ତ ବୋଲି ପରଦିନ ଅର୍ଥାତ୍ 12 ତାରିଖରେ ଦର୍ଶାଇଥିଲେ ଖୋଦ୍ କେନ୍ଦ୍ରାଞ୍ଚଳ ଆଇଜି। କିନ୍ତୁ ଗତକାଲି କୋର୍ଟ ଚାଲାଣ ପୂର୍ବରୁ ଏମିତି ପ୍ରତିବାଦ କରିଥିଲେ ଶ୍ରୀଧର। ଟିକେ ଶୁଣନ୍ତୁ କ'ଣ କହୁଛନ୍ତି ଏଠି ଗଣମାଧ୍ୟମ ଆଗରେ ଶ୍ରୀଧର।
ଏଇଠି ଯୋଉ ହେଇଛି ଆକ୍ୟୁଜ୍, ମୋତେ ଯୋଉ ଆକ୍ୟୁଜ୍ କରିଛନ୍ତି, ମୁଁ କ'ଣ କରିଛି ମୋତେ କହିଦିଅନ୍ତୁ। ଏତେ କହିଲେ ମୁଁ ଜାଣିବି। ମୋତେ ମୁଁ ଯଦି ଦୋଷୀ, ମୋତେ ଆରେଷ୍ଟ କରନ୍ତୁ, ଫାଶୀ ଦିଅନ୍ତୁ, ମୁଁ ରାଜି। ମୋର ଦୁଇଟା ଝିଅ, ଗୋଟେ ନୟାଗଡ଼ ପଡ଼ୁଛି, ଗୋଟେ ବ୍ରହ୍ମପୁରରେ ପଡ଼ୁଛି। ଆଜି ମୋତେ ଆରେଷ୍ଟ କରିବ ଝିଅ ଲୋକ, ଏଇଟା କ'ଣ ନା ମଣିଷ ମରା ବୋଲି।
ଆଉ ତାପରେ ଅଭିଯୁକ୍ତ ନୁହନ୍ତି ଦର୍ଶାଇ ତାଙ୍କୁ ପୋଲିସ ଛାଡ଼ି ଦେଇଛି। ତେଣୁ ପ୍ରଶ୍ନ ଉଠୁଛି, ଶ୍ରୀଧର ଯଦି ଅଭିଯୁକ୍ତ ନୁହନ୍ତି, ସେ ଗିରଫ ହେଲେ କେମିତି? ପ୍ରେସମିଟ୍ରେ ଖୋଦ୍ ଆଇଜି ତାଙ୍କୁ ଅଭିଯୁକ୍ତ ବୋଲି କିଭଳି ଦର୍ଶାଇଲେ? ଆଉ ଯଦି ଶ୍ରୀଧର ଅଭିଯୁକ୍ତ ନଥିଲେ, ତେବେ କାହିଁକି ଆଉ କେଉଁ ପରିସ୍ଥିତିରେ ଗିରଫ ହେଲେ? କିନ୍ତୁ ପ୍ରାଥମିକ ତଦନ୍ତରେ ସେ ସମ୍ପୃକ୍ତ ନୁହେଁ ବୋଲି ଜଣାପଡ଼ିବା ପରେ ତାଙ୍କୁ ଛଡ଼ା ଦିଆଯାଇଥିଲା। ଏବେ ପ୍ରଶ୍ନ ଉଠୁଛି, ଏତେ ଖାମଖିଆଲି କାହିଁକି ହୋଇଛି police? Bureau report, Biraja news.